ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି। ଓଡ଼ିଆ ଭାଷାରେ ଅସଂଖ୍ୟ ପୁରାଣ ଅଛି। ସେହି ପୁରାଣ ଗୁଡ଼ିକରେ ଅତି ପ୍ରାଚୀନ ଯୁଗର ମହାପୁରୁଷମାନଙ୍କର ଜୀବନ କଥା ବର୍ଣ୍ଣିତ ହୋଇଛି। ଏଗୁଡ଼ିକରେ ଆଧ୍ୟାତ୍ମିକ ଭାବ ପୂରି ରହିଛି। ପ୍ରାଚୀ ମାହାତ୍ମ୍ୟ ମଧ୍ୟ ସେହିପରି ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉ। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୌରାଣିକ ବର୍ଣ୍ଣନାଗୁଡ଼ିକ କପୋଳକଳ୍ପିତ ବୋଲି କହିଲେ ସୁଦ୍ଧା ଏଥିରେ ବର୍ଣ୍ଣିତ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତିଗୁଡ଼ିକୁ ଦେଖିଲେ ନିଶ୍ଚୟରେ ସେକାଳର ଇତିହାସ ଓ ପ୍ରତିଷ୍ଠିତ ରାଜପୁରୁଷଙ୍କର ଧର୍ମ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିହେବ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ ସପ୍ତମ। ପ୍ରାଚୀ ନଦୀର ପ୍ରାଚୀନତ୍ଵ, ଖାରବେଳଙ୍କ କୀର୍ତ୍ତି। ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣିତ ସିଦ୍ଧବନ, କପିଳମୁନିଙ୍କ ଆଶ୍ରମ ଏବଂ ସେହି ମୁନିଙ୍କ ଦ୍ୱାରା ପ୍ରତିଷ୍ଠିତ କପିଳେଶ୍ୱର ମହାଦେବ ପ୍ରଭୃତି ଆଧୁନିକ ଯୁଗର ଫୁଲନଖରା ନିଆଳି ସଡ଼କର 14ରୁ 15 ମାଇଲ ମଧ୍ୟରେ ଥିଲା। କାରଣ ଏଇଠାରେ ହିଁ କପିଳ ମୁନିଙ୍କ ପ୍ରତିଷ୍ଠିତ କପିଳେଶ୍ୱର ମହାଦେବଙ୍କ ମନ୍ଦିର ଅଛି ଏବଂ ଏହି ମହାଦେବ ଥିବା ସ୍ଥାନରୁ ପ୍ରାଚୀ ନଦୀର ନାମ ଶୁଣାଯାଏ। ଏଠାରୁ ପ୍ରାଚୀ ନଦୀ ପ୍ରାୟ 30 ମାଇଲ ଯାଏ ପୂର୍ବ ଦକ୍ଷିଣ ଦିଗକୁ ବ୍ୟାପି ବଙ୍ଗୋପସାଗରରେ ପଡ଼ିଛି। ଫୁଲନଖରା ନିଆଳି ସଡ଼କର ଯେଉଁ ସ୍ଥାନରୁ ପ୍ରାଚୀ ନାମ ଶୁଣାଯାଏ, ତାହାର ଉପରିଭାଗରେ ଥିବା ନଦୀର ନାମ ହେଉଛି ସୋଲ। ଏହି ସୋଲ ପୁରୀ କଟକ ଜଗନ୍ନାଥ ସଡ଼କର 43 ମାଇଲ ଠାରୁ ବାହାରି ପ୍ରାୟ 14 ମାଇଲ ଯାଏ ଯାଇ ସେଠାରେ ପ୍ରାଚୀ ନଦୀ ସଙ୍ଗେ ମିଶିଛି କିମ୍ବା ସେଠାରୁ ତାହାର ନାମ ପ୍ରାଚୀ ନଦୀ ହୋଇଛି। ଜଗନ୍ନାଥ ସଡ଼କର ପୂର୍ବରେ ସୋଲ ନଦୀର ଉତ୍ପତ୍ତି ଏବଂ ସେହି ସଡ଼କର ପଶ୍ଚିମରେ କୁଆଖାଇ ନଦୀ ପ୍ରବାହିତ। କୁଆଖାଇର ପଶ୍ଚିମରେ ପ୍ରାୟ 5ରୁ 6 ମାଇଲ ଦୂରରେ ପୂର୍ବୋକ୍ତ ବାରଙ୍ଗ ନଦୀ ଏବଂ ବାରଙ୍ଗ ନଦୀର ପ୍ରାୟ 5ରୁ 6 ମାଇଲ ପଶ୍ଚିମରେ ଡାକ ଆମ୍ବା ନିକଟବର୍ତ୍ତୀ ମହାନଦୀ ଅଛି। ଏସବୁ ସ୍ଥାନଗୁଡ଼ିକ ଦେଖିଲେ ସ୍ପଷ୍ଟ କୁହାଯାଇପାରେ ଯେ ମହାନଦୀରୁ ଯେଉଁ ନାଳ ନନ୍ଦବର୍ଦ୍ଧନ ପ୍ରଥମେ ଖୋଳାଇଥିଲେ, ସେହି ନାଳ କ୍ରମେ କ୍ରମେ ନିମ୍ନକୁ ଯାଇ ବାରଙ୍ଗ ନଦୀ, କୁଆଖାଇ ନଦୀ, ସୋଲ ନଦୀ ଓ ପ୍ରାଚୀ ନଦୀ ହୋଇଥିଲା। ନନ୍ଦବର୍ଦ୍ଧନ ପ୍ରଥମ ଓ ଦ୍ୱିତୀୟ ନଦୀ ଖୋଳାଇ ମହାନଦୀର ପାଣିକୁ ନିଜ ରାଜଧାନୀ ତୋଷାଳୀ ବା ଆଧୁନିକ ଧଉଳି ଯାଏ ଅଣାଇଥିଲେ। ପରେ ଖାରବେଳ କୁଆଖାଇ ନଦୀରୁ ସୋଲ ଓ ପ୍ରାଚୀ ନଦୀ ଖୋଳାଇ ନିଜ ରାଜଧାନୀ ଯାଏ ନେଇଯାଇଥିଲେ। ନନ୍ଦବର୍ଦ୍ଧନ ଖୋଳାଇବା ନାଳକୁ ପୁଣି ବିସ୍ତୃତ କରି ଖାରବେଳ ଖୋଳାଇଥିବା ବିଷୟ ଖାରବେଳଙ୍କ ହାତୀଗୁମ୍ଫା ଲିପିର ଷଷ୍ଠ ଧାଡ଼ିରେ ସ୍ପଷ୍ଟ ଲେଖାଅଛି। ଏହି ଲିପିର ଷଷ୍ଠ ଧାଡ଼ି ହେଉଛି: ପଞ୍ଚମେ ସେଦାନୀ ବସନନ୍ଦ ରାଜା ତିବସ ସତ ଆଗତୀତಂ ତନୁଶୁଲ୍ୟା ୱାଟାପାନାଡିମ୍ ନାଗାରାମ ପବିଷ୍ୟାତି ଶତ ସାହସୈ ଖାନାପୟେତି। ଅର୍ଥାତ୍ ଖାରବେଳ ନିଜ ରାଜତ୍ୱର ପଞ୍ଚମ ବର୍ଷରେ ପୂର୍ବ ନନ୍ଦ ରାଜାଙ୍କ ଦ୍ୱାରା 300 ବର୍ଷ ପୂର୍ବେ ଖୋଳାଯାଇଥିବା ନାଳକୁ ତନସୁଲିଆ ୱାଟଠାରୁ ଖୋଳାଇ ନିଜ ରାଜଧାନୀ ଯାଏ ନେଇଥିଲେ। ଏଥିପାଇଁ ସେ 100 ସହସ୍ର ମୁଦ୍ରା ଖର୍ଚ୍ଚ ମଧ୍ୟ କରିଥିଲେ। ରାଜା ନନ୍ଦବର୍ଦ୍ଧନ ଯେଉଁ କେନାଲ ଖୋଳାଇଥିଲେ, ତାହା ଆଧୁନିକ ଦୟାନଦୀ ବୋଲି ଆମ ଦେଶର କେତେକ ଐତିହାସିକ ମତବ୍ୟକ୍ତ କରନ୍ତି। କିନ୍ତୁ ବିଶ୍ୱାସ ସେ ପୂର୍ବୋକ୍ତ ବାରଙ୍ଗ ନଦୀ ଓ ତହିଁର ନିମ୍ନରେ ଆଧୁନିକ କୁଆଖାଇ ଏବଂ ଦୟାନଦୀ ଖୋଳାଇ ମହାନଦୀର ପାଣି ନିଜ ରାଜଧାନୀକୁ ଅଣାଇଥିଲେ। ଲିପି ଲେଖାରୁ ସ୍ପଷ୍ଟ ଜଣାଯାଏ ଯେ ଏହା କେବଳ କେନାଲ ବା ନାଳ ଥିଲା, ପୁରା ନଦୀ ନଥିଲା। ସେଇ ଲିପିରୁ ମଧ୍ୟ ପାଠ କରୁ ଯେ ଖାରବେଳ ଏଇ ତନୁଶୂଲ୍ୟାଠାରୁ ଗୋଟିଏ ନାଳ ଖୋଳାଇ ନିଜ ରାଜଧାନୀ ଯାଏ ନେଇଥିଲେ। ଏଥିପାଇଁ ତାହାଙ୍କୁ 100 ସହସ୍ର ବା 1 ଲକ୍ଷ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ିଥିଲା। ବର୍ତ୍ତମାନ ତନୁଶୂଲ୍ୟା ୱାଟ ଖାରବେଳ ଖୋଳାଇଥିବା ନୂତନ ନାଳ ଏବଂ ତାହାଙ୍କର ରାଜଧାନୀ କେଉଁଠାରେ ଥିଲା, ତାହା ଜାଣିବାକୁ ହେବ। ତନୁଶୂଲ୍ୟା ୱାଟ। ହାତୀଗୁମ୍ଫା ଲିପିର ତନୁଶୂଲ୍ୟା ୱାଟର ପ୍ରକୃତ ଅର୍ଥ କ'ଣ, ଏପର୍ଯ୍ୟନ୍ତ କୌଣସି ଐତିହାସିକ ସ୍ଥିର କରିନାହାନ୍ତି। କିନ୍ତୁ କୁହନ୍ତି ତନୁଶୂଲ୍ୟାର ଅର୍ଥ ତୋଷାଳୀ ବା ଧଉଳି। ଆଉ କେହି କେହି କୁହନ୍ତି ତନୁଶୂଲ୍ୟା ଗୋଟିଏ ସଡ଼କ ଥିଲା। ସେହି ସଡ଼କଠାରୁ ଖାରବେଳ ଗୋଟିଏ ନାଳ ଖୋଳାଇଥିଲେ। କିନ୍ତୁ ଏ ଶ୍ରେଣୀର ଲେଖକମାନେ କେହି ହେଲେ ପ୍ରାଚୀ ନଦୀର ଉପରେ ଥିବା ପୂର୍ବୋକ୍ତ ସୋଲ ନଦୀକୁ ଦେଖିନାହାନ୍ତି। ଏହି ସୋଲ ଯେ ପ୍ରାଚୀ ତନୁଶୂଲ୍ୟାର ଅପଭ୍ରଂଶ, ଏହା ମଧ୍ୟ କେହି ଭାବିଥିବାର ଜଣାଯାଏ ନାହିଁ। ତୋଷାଳୀ ଧଉଳି ହେବାର ଯେପରି ସମ୍ଭବ ହେଲା, ତନୁଶୂଲ୍ୟାରୁ ସୋଲ ନାମଟି ମାତ୍ର ରହିବା ଅସମ୍ଭବ ମଧ୍ୟ ନୁହେଁ। ଦୀର୍ଘ 14 ମାଇଲ ଯାଏ ଏହି ସୋଲ ନଦୀ ପ୍ରବାହିତ ହେଉଛି। ଜଗନ୍ନାଥ ସଡ଼କର ପୂର୍ବରେ ଗୋଟିଏ ଅତି ଗଭୀର ଗଣ୍ଡ, ଗମ୍ଭାରୀ ଗଣ୍ଡ ଅଛି। ଏହି ଗଣ୍ଡରୁ ସୋଲ ନଦୀ ବାହାରିଥିବାର ଦେଖାଯାଏ। କିନ୍ତୁ ଏହି ଗଣ୍ଡକୁ ଲାଗି ଫୁଲନଖରା ପୋଲ କୁଆଖାଇ ଓ ଗଣ୍ଡ ମଧ୍ୟରେ ରହିଛି। ଏହି ପୋଲ ଦେଇ କୁଆଖାଇର ଉଦ୍ଭୂତ ପାଣି ବହିଯାଇଥାଏ। ସୋଲ ଉକ୍ତ ଗଣ୍ଡରୁ ପ୍ରାୟ 2 ମାଇଲ ଯାଏ ଯିବା ପରେ ବାଲିପାଟଣା ଥାନାସ୍ଥ ଭିଙ୍ଗାରପୁର ଗ୍ରାମର ପଶ୍ଚିମରେ ଥିବା କୁଶଭଦ୍ରା ନଦୀର ରାମଚନ୍ଦ୍ରପୁର କାଜ ଦେଇ ପ୍ରଚୁର ପାଣି ଯାଇ ସେଠାରେ ମିଶେ। ଏହି ଦୁଇ ନଦୀର ପାଣି ଯୋଗୁଁ ସୋଲ ନଦୀ ତିଆରି ହୋଇଛି। ଏଠାରୁ ପ୍ରାୟ 11 ମାଇଲ ଏବଂ 12-13 ମାଇଲ ଯିବା ପରେ ସେହି ସେହି ସ୍ଥାନରେ ଯଥାକ୍ରମେ ଦେବୀ ନଦୀର ବନ୍ୟାଜଳ ଆସି ସୋଲରେ ମିଶେ। ଏସବୁ ପାଣି ଯାଇ 14-15 ମାଇଲରେ ପ୍ରାଚୀ ନଦୀ ଦେଇ ତଳକୁ ବହିଯାଏ। ଏ ସମସ୍ତ ଦେଖିଲେ ସ୍ପଷ୍ଟ କହିପାରୁ ଯେ ଲିପିର ତନୁଶୂଲ୍ୟା ୱାଟ କେବଳ ଏହି ସୋଲ ନଦୀକୁ ଲକ୍ଷ୍ୟ କରାଯାଉଛି। ଏହି ଦିଗରେ ଆହୁରି ଅନୁସନ୍ଧାନ କରିବା ପାଇଁ ଅନ୍ତତଃ ସୋଲ ନଦୀର ପ୍ରକୃତ ଅବସ୍ଥାନ ଏବଂ ସୋଲ, କୁଆଖାଇ, ବାରଙ୍ଗ ନଦୀ ଏବଂ ପ୍ରାଚୀ ନଦୀର ପରସ୍ପର ସମ୍ବନ୍ଧ ବିଷୟ ସ୍ପଷ୍ଟ ଜାଣିବା ପାଇଁ ଆମ ଦେଶର ନବୀନ ଐତିହାସିକମାନଙ୍କୁ ଅନୁରୋଧ କରୁ। ଖାରବେଳ ଖୋଳାଇଥିବା ନୂତନ ନାଳ। ପୂର୍ବରୁ କୁହାଯାଇଛି ଯେ ରାଜା ନନ୍ଦବର୍ଦ୍ଧନ ଯେଉଁ ନାଳ ଖୋଳାଇଥିଲେ, ତାହା ଆଧୁନିକ ବାରଙ୍ଗ ନଦୀ ବ୍ୟତୀତ ଅନ୍ୟ କିଛି ନୁହେଁ। ଏହି ବାରଙ୍ଗ ନଦୀ କ୍ରମଶଃ ବୃଦ୍ଧି ହୋଇ କୁଆଖାଇ ଓ ସୋଲ ନଦୀରେ ପରିଣତ ହୋଇଥିବାର ସମ୍ଭବ। ପରେ ଅର୍ଥାତ୍ ନନ୍ଦରାଜତ୍ୱର ପ୍ରାୟ 300 ବର୍ଷ ପରେ ଖାରବେଳ ନିଜ ରାଜଧାନୀରେ ନଦୀର ଅଭାବ ଦେଖି ଉପରୋକ୍ତ ତନୁଶୂଲ୍ୟା ବା ଆଧୁନିକ ସୋଲ ନଦୀକୁ ବଢ଼ାଇ ନିଜ ରାଜଧାନୀ ପର୍ଯ୍ୟନ୍ତ ଗୋଟିଏ ନାଳ ଖୋଳାଇଥିଲେ। ଏହି ନୂତନ ନାଳ ହିଁ ଆଧୁନିକ ପ୍ରାଚୀ ନଦୀ ଅଟେ। ପ୍ରାଚୀ ନଦୀ କ୍ରମଶଃ ଆହୁରି ବିସ୍ତୃତ ଲାଭ କରି ବଙ୍ଗୋପସାଗର ଯାଏ ବ୍ୟାପିଥିଲା। ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥାନ ଏବଂ ସମୟ। ପ୍ରାଚୀ ନଦୀର ଉତ୍ପତ୍ତି କେଉଁଠାରେ ଓ ତାହା କେଉଁ ସମୟରେ ଖୋଳାଯାଇଥିଲା, ସେ ବିଷୟରେ କେତେ କଥା କୁହାଯିବ। ସୋଲ ନଦୀ ଫୁଲନଖରା ନିଆଳି ସଡ଼କର 14ରୁ 15 ମାଇଲ ଯାଏ ବ୍ୟାପିଥିବାରୁ ଏବଂ ଏହି ସ୍ଥାନରେ କପିଳେଶ୍ୱର ମହାଦେବ ପ୍ରାଚୀ ମାହାତ୍ମ୍ୟ ବର୍ଣ୍ଣିତ ଦ୍ୱାଦଶ ଶମ୍ଭୁଙ୍କ ମଧ୍ୟରୁ ପ୍ରଥମ ଶମ୍ଭୁ ହେବା ଯୋଗୁଁ ସୋଲ ନଦୀର ଏହି ଶେଷ ଭାଗ ହିଁ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥାନ ବୋଲି ସ୍ପଷ୍ଟ କୁହାଯାଇପାରେ। ଫୁଲନଖରା ନିଆଳି ସଡ଼କର ଏହି ସ୍ଥାନରେ କପିଳେଶ୍ୱରପୁର ଶାସନ ପ୍ରାଚୀ ନଦୀର ଉତ୍ତର ତୀରରେ ରହିଛି ଏବଂ ଏଠାରୁ ନିଆଳି ଗ୍ରାମ ପ୍ରାୟ 4 କିମ୍ବା 5 ମାଇଲ ଦକ୍ଷିଣରେ ଅବସ୍ଥିତ। ପୂର୍ବରୁ କୁହାଯାଇଛି ଯେ ନଦୀଗୁଡ଼ିକ ସାଧାରଣତଃ କୌଣସି ହ୍ରଦ, ପୁଷ୍କରିଣୀ କିମ୍ବା ଝରଣାରୁ ଉତ୍ପତ୍ତି ହୁଏ, କିନ୍ତୁ ପ୍ରାଚୀ ନଦୀର ସେପରି କୌଣସି ଉତ୍ପତ୍ତି ସ୍ଥାନ ଦେଖାଯାଏ ନାହିଁ। ଏହି କାରଣରୁ ହାତୀଗୁମ୍ଫା ଲିପିରେ ବର୍ଣ୍ଣିତ ତନୁସୁଲ୍ୟା ୱାଟା ବା ଆଧୁନିକ ସୋଲ ନଦୀର ଶେଷ ଭାଗରୁ ଖାରବେଳ ପ୍ରାଚୀ ନଦୀକି ଖୋଳାଇ ଏଠାରୁ ପ୍ରାୟ 10ରୁ 12 ମାଇଲ ଦକ୍ଷିଣରେ ଥିବା ଏକ ରାଜଧାନୀକୁ ଏହି ନାଳରୁ ପାଣି ନେବା ସୁବିଧା କରିଥିଲେ। କାଳକ୍ରମେ ଏହି ନାଳ ସମୁଦ୍ର ଯାଏ ବ୍ୟାପିଗଲା ଓ ତାହା ହିଁ ଆଧୁନିକ ପ୍ରାଚୀ ନଦୀରେ ପରିଣତ ହେଲା। ଖାରବେଳ କେଉଁ ସମୟରେ ଏହି ନଦୀ ଖୋଳାଇଥିଲେ? ଉପରୋକ୍ତ ଲିପିରେ ବର୍ଣ୍ଣିତ ଅଛି ଯେ ସେ ତାଙ୍କ ରାଜତ୍ୱର ପଞ୍ଚମ ବର୍ଷରେ ଏହାକୁ ଖୋଳାଇଥିଲେ। ଖାରବେଳ ଖ୍ରୀଷ୍ଟପୂର୍ବ 173 ଅବ୍ଦରେ କଳିଙ୍ଗ ସିଂହାସନ ଆରୋହଣ କଲେ। ତାଙ୍କ ରାଜତ୍ୱର ପଞ୍ଚମ ବର୍ଷ ଖ୍ରୀଷ୍ଟପୂର୍ବ 168 ଅବ୍ଦରେ ସେ ପ୍ରାଚୀ ନଦୀକୁ ଖୋଳାଇଥିଲେ ବୋଲି ଆମେ କହିପାରୁ। ପ୍ରାଚୀ ମାହାତ୍ମ୍ୟ ଅନୁସାରେ ପ୍ରାଚୀ ନଦୀ ସତ୍ୟଯୁଗର କୌଣସି ସମୟରେ ସୃଷ୍ଟ ହୋଇଥିବାର ଲେଖାଯାଇଥିଲେ ସୁଦ୍ଧା ତାହା କେଉଁ ସାଲ ବା ଅବ୍ଦ ସଙ୍ଗେ ସମାନ ହେବ କହିହୁଏ ନାହିଁ। କିନ୍ତୁ ହାତୀଗୁମ୍ଫା ଲିପି ଅନୁସାରେ ଏହାର ସମୟ ଠିକ୍ କରାଯାଇ ପାରୁଛି। ପ୍ରାଚୀ ନଦୀର ପ୍ରାଚୀନତ୍ଵ ସମ୍ବନ୍ଧରେ ଅନ୍ୟ କୌଣସି ଶିଳା ବା ତାମ୍ରଶାସନ ବା ସାଲ ପ୍ରଭୃତି ନଥିବା ସ୍ଥଳେ ଏହି ହାତୀଗୁମ୍ଫା ଲିପିର ସାଲକୁ ହିଁ ଆମ୍ଭେମାନେ ଗ୍ରହଣ କରୁ। ଏହି ସାଲ ଅନୁସାରେ ପ୍ରାଚୀ ନଦୀ ଆଜକୁ ପ୍ରାୟ 2104 ବର୍ଷ ହେଲା ଖୋଳାଯାଇଛି ବୋଲି କହିପାରୁ। ସମାପ୍ତ।